ନମସ୍କାର, ଖବର ଏହି ସପ୍ତାହକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ୱାଭାବିକ ହେଉଛି ଦିଲ୍ଲୀ ସ୍ଥିତି। ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପୋଲିସର କଡ଼ା ନଜର। ଦୁଇଟି ଏସ୍ଆଇଟି ଦ୍ୱାରା ହିଂସା ଘଟଣାର ତଦନ୍ତ। ଗିରଫ ହେଲେଣି 600ରୁ ଅଧିକ। ହିଂସାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଗଲାଣି 40ରୁ ଅଧିକ ଜୀବନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତରେ ଦୁଲୁକିଲା ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ମୋଦି ଓ ଭାରତକୁ ଟ୍ରମ୍ପଙ୍କ ପ୍ରଶଂସା। ଟ୍ରମ୍ପ ମୋଦି ବୈଠକରେ 3 ବିଲିୟନ ଡଲାରର ସାମରିକ ଚୁକ୍ତି ସ୍ୱାକ୍ଷରିତ। ଚୀନରେ କମୁଛି, ହେଲେ ଦକ୍ଷିଣ କୋରିଆ, ଇଟାଲୀ ଓ ଇରାନରେ କରୋନା ଭାଇରସ ମାଡ଼ୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା। ସ୍ୱଦେଶ ଫେରିଲେ ଚୀନର ଉହାନ ଓ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ଯୁବ ଇଞ୍ଜିନିୟର ଶିବାଶିଷଙ୍କ ଫେରିଆସିବା ଖବରରେ ପରିବାରରେ ଖୁସିର ଲହରୀ। ପୂର୍ବାଞ୍ଚଳ ପରିଷଦ ବୈଠକରେ ନିଜ ଦାବି ରଖିଲେ ଚାରି ରାଜ୍ୟ। ପୂର୍ବୋତ୍ତର ରାଜ୍ୟକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଓ କୋଲ୍ ରୟାଲିଟି ଦାବି କଲେ ନବୀନ। ଶାହାଙ୍କ ସହିତ ଲଞ୍ଚ ଟେବୁଲରେ ନବୀନ, ନୀତିଶ ଓ ମମତାଙ୍କୁ ନେଇ ଚର୍ଚ୍ଚା। ପତ୍ନୀକୁ ମାରି 300 ଖଣ୍ଡ କରିବା ମାମଲା। ଅବସରପ୍ରାପ୍ତ ସେନା ଡାକ୍ତର କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ସଜ୍ଜା ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍। 7 ବର୍ଷ ତଳେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ରତ୍ନଭଣ୍ଡାର ଚାବି, ଘରୋଇ ବ୍ୟାଙ୍କରେ ଟଙ୍କା ପରେ ମହାପ୍ରଭୁଙ୍କ ଜମିକୁ ନେଇ ନୂଆ ବିବାଦ। ଜବରଦଖଲରେ 151 ଏକର ଅମୃତମଣୋହି, 25,000 ଏକର ମିଳୁନି ରେକର୍ଡ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଉଦ୍ବେଗ। ମା ଝିଅ ଡବଲ ମର୍ଡର ମାମଲା, ହୋଇପାରିବନି ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ। ଟେଷ୍ଟ ପାଇଁ ରାଜି ନ ହେବାରୁ ପୋଲିସର ଆବେଦନକୁ ଖାରଜ କଲେ ରାୟଗଡ଼ ସିଜେଏମ୍ଙ୍କ କୋର୍ଟ। ଏବଂ 115 ବର୍ଷ ପରେ କୋଣାର୍କ ଜଗମୋହନରୁ କଢ଼ା ହେବ ବାଲି। ତା ବଦଳରେ ଷ୍ଟିଲ୍ କିମ୍ବା ପଥର ଖମ୍ବ ବସାଇବାକୁ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଜାତୀୟ କର୍ମଶାଳାରେ ନିଷ୍ପତ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ହେବ ଚୂଡ଼ାନ୍ତ। ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 42କୁ ଛୁଇଁଲା। ତେବେ ଉତ୍ତର ପୂର୍ବ ଦିଲ୍ଲୀ ହିଂସାଗ୍ରସ୍ତ ଅଞ୍ଚଳରେ ସୁଧୁରୁଛି ସ୍ଥିତି। ଦୋକାନ ବଜାର ଖୋଲିବା ସହିତ ଲୋକେ ନିତିଦିନିଆ କାମକୁ ଫେରୁଛନ୍ତି। ହେଲେ କିଛି ଅଞ୍ଚଳରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ଏସବୁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଲୋକଙ୍କୁ ନିବେଦନ କରିଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ସହିତ ଉତ୍ତେଜନା ଥିବା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଦୁଇଟି ଏସ୍ଆଇଟି ଗଠନ କରି ହିଂସା ଘଟଣାର ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ହିଂସାକାଣ୍ଡରେ ସାମିଲ ଅଭିଯୋଗ ଓ ଆଇବି କର୍ମଚାରୀ ଅଙ୍କିତ ଶର୍ମା ହତ୍ୟା ଘଟଣାକୁ ନେଇ ଆପ୍ କର୍ପୋରେଟର ତାହିର ହୁସେନଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ତାଙ୍କ ଘରକୁ ସିଲ୍ କରିଥିବା ବେଳେ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଛି। ଏପଟେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ସ୍ଥାନରେ ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ନୂଆ ପୋଲିସ କମିଶନର ନିଯୁକ୍ତ କରାଯାଇଛି।
While there seems to be now apparent quiet and peace, but there is still need for maintaining vigil. Whenever necessary, we would try and facilitate that at least essential commodities, etc., people can come and buy gradually.
हमारा प्रयास है कि हर कोई जो कल्प्रिट रहा है और किसी ने इस राइट्स में भाग लिया है, उसको हम कानूनी सजा दिलवाएं, तो कानूनी प्रक्रिया जारी है।
ଅହମ୍ମଦାବାଦ ମୋଟେରା ଷ୍ଟାଡିୟମରେ ଟ୍ରମ୍ପଙ୍କ ମେଗା ଶୋ। ଲକ୍ଷାଧିକ ଲୋକଙ୍କ ଉପସ୍ଥିତିରେ ଭାରତ ଆମେରିକା ବନ୍ଧୁତାର ଦ୍ୱାହି ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ସବୁବେଳେ ବିଶ୍ୱସ୍ତ ବନ୍ଧୁ ହୋଇ ରହିବ ଆମେରିକା। ଅହମ୍ମଦାବାଦ ମୋଟେରା ଷ୍ଟାଡିୟମରେ ସମବେତ ଲକ୍ଷାଧିକ ଜନତାଙ୍କୁ ଏହି ଆଶ୍ୱାସନା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ନେତୃତ୍ୱର ଭୂୟସୀ ପ୍ରଶଂସା କରିଥିଲେ। ମୋଦିଙ୍କ ସଫଳତାର ଉଦାହରଣ ଦେଇ ଭାରତୀୟମାନେ କିଛି ବି କରିବାରେ ସମର୍ଥ ବୋଲି ଟ୍ରମ୍ପ କହିଥିଲେ। ମୋଦିଙ୍କୁ ପ୍ରଶଂସା ସହିତ କ୍ରିକେଟ, ବଲିଉଡ ଓ ସ୍ୱାମୀ ବିବେକାନନ୍ଦଙ୍କ ନାଁ ନେଇ ସମବେତ ଜନତାଙ୍କ ହୃଦୟ ଜିତିବାକୁ ପ୍ରୟାସ କରିଥିଲେ ଟ୍ରମ୍ପ। ଆତଙ୍କବାଦରୁ ଆରମ୍ଭ କରି ପ୍ରତିରକ୍ଷା ସହଯୋଗ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବା ଉପରେ ଟ୍ରମ୍ପ ଗୁରୁତ୍ୱ ଦେଇଥିଲେ।
Today, the ISIS territorial caliphate has been 100% destroyed, and the monster known as al-Baghdadi, the founder and leader of ISIS, is dead.
पिछले कुछ वर्षों में भारत और अमेरिका के बीच विश्वास जिस नई ऊंचाई पर पहुंचा है, जितना मजबूत हुआ है, वह ऐतिहासिक है।
ଭାରତ ଆମେରିକା ମଧ୍ୟରେ $3 ବିଲିୟନ ଡିଫେନ୍ସ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଛି ଏହି ଐତିହାସିକ ସାମରିକ ଚୁକ୍ତି। ଏ ଚୁକ୍ତି ବଳରେ ଭାରତକୁ ଶକ୍ତିଶାଳୀ ଆଣ୍ଟି ସବମେରିନ୍ MH-60 Romeo helicopter ଓ ଆପାଚି ବିକିବ ଆମେରିକା। ଏହା ସହିତ ମାନସିକ ସ୍ୱାସ୍ଥ୍ୟ ନେଇ ସୁରକ୍ଷିତ ଡାକ୍ତରୀ ଉପକରଣ ଯୋଗାଣ ଓ ତୈଳ କାରବାରରେ ସହଯୋଗ ନେଇ ମଧ୍ୟ ରାଜିନାମା ହୋଇଛି। ଆଲୋଚନା ବେଳେ ପ୍ରତିରକ୍ଷା ସହିତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ, ନିଶା କାରବାର, ସଂଗଠିତ ଅପରାଧ ପ୍ରସଙ୍ଗ ବି ଉଠିଛି। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ପାଇଁ ସହମତ ପ୍ରକାଶ କରିଛନ୍ତି ଦୁଇ ଦେଶ।
संबंधों को कॉम्प्रिहेंसिव ग्लोबल स्ट्रेटेजिक पार्टनरशिप के स्तर पर ले जाने का निर्णय लिया है। भारत और अमेरिका के बीच बढ़ता रक्षा और सुरक्षा सहयोग हमारी स्ट्रेटेजिक पार्टनरशिप का एक बहुत अहम हिस्सा है।
Signed a deal to improve India's natural gas distribution network so that the U.S. can export even more LNG to India. More than $3 billion of advanced American military equipment, including Apache and MH-60 Romeo helicopters. He is forging bilateral economic relationships.
ଆଗ୍ରାରେ ତାଜମହଲ ପରିଦର୍ଶନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପତ୍ନୀ ମେଲାନିଆ, ତାଙ୍କ ପରିବାର। ଏହି ଅବସରରେ ସେ ଭିଜିଟର୍ସ ପୁସ୍ତିକାରେ ଦସ୍ତଖତ କରିବା ସହିତ ତାଜମହଲ ଦେଖି ବିମୋହିତ ହୋଇଥିବା ଲେଖିଛନ୍ତି। ଟ୍ରମ୍ପ ପତ୍ନୀ ମେଲାନିଆଙ୍କୁ ସ୍ୱତନ୍ତ୍ର ଗାଇଡ୍ ତାଜମହଲ ଇତିହାସ ବାବଦରେ ସୂଚନା ଦେଇଥିଲେ। ପ୍ରେମର ପ୍ରତୀକ ତାଜ ପରିଦର୍ଶନ ବେଳେ ଡାଇନା ବେଞ୍ଚ ପାଖରେ ଫଟୋ ଉଠାଇଥିଲେ ଟ୍ରମ୍ପ ଦମ୍ପତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଝିଅ ଇଭାଙ୍କା ଓ ତାଙ୍କ ସ୍ୱାମୀ ଜାରେଦ କୁଶନେର ମଧ୍ୟ ଏହି ଅବସରରେ ତାଜମହଲ ପରିଦର୍ଶନ କରିଥିଲେ।
तो ताजमहल के इतिहास के बारे में जानकारी दी सबसे पहले, और किन परिस्थितियों में ताजमहल बना, क्यों बनाया गया, उससे वो बड़े बड़े खुश हुए। और वो लव स्टोरी सुन के शाहजहाँ मुमताज़ की काफ़ी इमोशनल भी हुए। ताजमहल को लेके उनके पास शब्द नहीं थे बोलने के लिए। उनके मुंह से जो सबसे पहला शब्द निकला था वो था इनक्रेडिबल, ताजमहल को देखते ही। और जाते वक्त भी उन्होंने प्रॉमिस किया है कि वो वापस लौट के एक बार ज़रूर ताजमहल देखेंगे।
ଚୀନ ପରେ ଦକ୍ଷିଣ କୋରିଆ ଓ ଇଟାଲୀରେ କାୟା ବଢ଼ାଇଲାଣି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ରିପୋର୍ଟ ଅନୁସାରେ 53 ଦେଶରେ ରାଜୁତି କଲାଣି ଏ ଭାଇରସ। ଚୀନ ପରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଦେଶ ଦକ୍ଷିଣ କୋରିଆରେ 2900ରୁ ଅଧିକ ରୋଗୀ ଚିହ୍ନଟ ପରେ ଚିନ୍ତାରେ ହୁ। କରୋନାକୁ ନେଇ ସବୁ ଦେଶ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରାଣଘାତୀ କରୋନା ବଳୟରୁ ବର୍ତ୍ତିଲା ଜୀବନ। ସ୍ୱଦେଶ ଫେରିଲେ ଚୀନର ଉହାନ ଓ ଜାପାନ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ବାୟୁସେନାର ରେସ୍କ୍ୟୁ ବିମାନ C-17 Globemaster ସାହାଯ୍ୟରେ 76 ଭାରତୀୟଙ୍କ ସହିତ 112 ଜଣ ଯାତ୍ରୀ କରୋନା ପ୍ରଭାବିତ ଉହାନରୁ ଉଦ୍ଧାର ହୋଇ ଦିଲ୍ଲୀରେ ପହଞ୍ଚିଥିଲେ। ଏଥିସହିତ ଦୀର୍ଘ 22 ଦିନ ଧରି ଜାପାନ ତଟରେ ଏକ ଜାହାଜରେ ଫସି ରହିଥିବା 138 ଭାରତୀୟଙ୍କୁ ମଧ୍ୟ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଉଦ୍ଧାର କରି ଦିଲ୍ଲୀ ଅଣାଯାଇଥିଲା। ସେମାନଙ୍କ ମଧ୍ୟରେ ଥିବା ବ୍ରହ୍ମପୁର ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାଞ୍ଚଳ କାଉନସିଲ୍ ବୈଠକରେ ଏହି ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟରେ ଜୁଝୁଥିବାରୁ ସେ ସ୍ପେଶାଲ ଫୋକସ୍ ଦାବି କରିଛନ୍ତି। ଫୋନି ସହାୟତା ପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଟେଲି, ବ୍ୟାଙ୍କ, ରେଳ ଓ ରୋଡର ବିକାଶ କଥା ମଧ୍ୟ ସେ ଉଠାଇଛନ୍ତି। ଏସବୁ କ୍ଷେତ୍ରର ବିକାଶ ଘନତ୍ୱରେ ପୂର୍ବାଞ୍ଚଳ ନିମ୍ନରେ ରହିଛି। ଜାତୀୟ ହାର ସ୍ତରକୁ ଆଣିବାକୁ କେନ୍ଦ୍ର ଅନୁଦାନ ଦୁଇଗୁଣା ହେଉ। ପୂର୍ବାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ହେଉ। 2012ରୁ ଏଯାଏଁ କୋଇଲା ରୟାଲିଟି ନବୀକରଣ କରାଯାଇନାହିଁ। ତୁରନ୍ତ କୋଇଲା ରୟାଲିଟି ବୃଦ୍ଧି ଓ କ୍ଲିନ୍ ଏନର୍ଜି ସେସ୍ ଭାଗ ମିଳୁ। ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ, ମୁଣ୍ଡାରୀ ଭାଷା ସାମିଲ ହେଉ। ଧାନ ସଂଗ୍ରହ ସବସିଡି ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବସିଡି ବିଳମ୍ବ ହେତୁ ଚାଷୀମାନେ ହଇରାଣ ହେଉଥିବା କହିଛନ୍ତି। ରେଳ ଭିତ୍ତିଭୂମି ପାଇଁ ରାଜ୍ୟ ମାଗଣା ଜମି ଏବଂ 50% ଅର୍ଥ ଦେଉଛି, ତା ସତ୍ତ୍ୱେ ବି କାର୍ଯ୍ୟ ଯଥେଷ୍ଟ ଅଗ୍ରଗତି କରୁନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2 ପୋଜିସନରୁ ନମ୍ବର 1କୁ ଜମ୍ପ, ଏଥିପାଇଁ ଅମିତ ଶାହା ଦେଇଥିବା ଆହ୍ୱାନକୁ କିଭଳି କାର୍ଯ୍ୟକାରୀ କରିବ ରାଜ୍ୟ ବିଜେପି? ଶାହାଙ୍କ ଗସ୍ତ ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶାହାଙ୍କ ଗୁରୁମନ୍ତ୍ରକୁ ନେଇ କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଫୋକସ୍ ରଖାଯାଇଛି ଆଗାମୀ 2 ବର୍ଷରେ 37,000 ବୁଥରେ ସଂଗଠନକୁ ମଜବୁତ କରିବା। ସେପଟେ ଶାହାଙ୍କ ଗସ୍ତକୁ ନେଇ ବିଜେଡି କିନ୍ତୁ ପୁରା ଚୁପ୍। ଦଳର ଅସମ୍ଭବ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଶାହାଙ୍କ ରାଜନୈତିକ କାର୍ଯ୍ୟକ୍ରମ ହେଉ କି ଦିଲ୍ଲୀରେ ଦଙ୍ଗା ଭଳି ପରିସ୍ଥିତି ଉପରେ ମଧ୍ୟ ବିଜେଡି ପାଟି ଖୋଲୁନାହିଁ। ତେଣୁ ନବୀନ ନିବାସରେ ଶାହା ଓ ଧର୍ମେନ୍ଦ୍ରଙ୍କ ମଧ୍ୟାହ୍ନ ଭୋଜନ ଓ ଜନସଭାରେ ନବୀନଙ୍କୁ ସମାଲୋଚନା ନ କରିବା ନେଇ କଂଗ୍ରେସ ଡିଲ୍ର ଅଭିଯୋଗ ଆଣିଛି। ଶାହାଙ୍କ ଗସ୍ତ ବେଳେ ରାଜ୍ୟସଭା ପାଇଁ କୌଣସି ଡିଲ୍ ହୋଇଛି କି ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
ବିଜେଡି କହିଛି କିଛି ବିଜେପି କି ନା ବିଜେପି କହିଛି କିଛି, ତାଙ୍କ ଭିତରେ ନେଗୋସିଏସନ ଆଗରୁ ଚାଲିଛି। ଉଭୟଙ୍କୁ କୁଣ୍ଡିଆ କୁଣ୍ଡେଇ ଅଛନ୍ତି, କେବଳ ଡ୍ରାମା ଅଭିନୟ। ବୋଧେ ରାଜ୍ୟସଭା ଟିକେଟ ପାଇଁ ତାଙ୍କ ଭିତରେ ଗୋଟେ କିଛି ଆଲୋଚନା ହେଇଛି।
ଏଭଳିଆ ଏକ ଗମ୍ଭୀର ବିଷୟକୁ ନେଇକି ମୁଁ ଭାବୁଛି ହାଲୁକା କଥା କହିବା କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କର ଔଚିତ୍ୟ ନାହିଁ ସେଥିରେ, ଏବଂ ସେ ନ କହିବା ବି ଉଚିତ। ସେ କଂଗ୍ରେସ କାହିଁକି ଆଶଙ୍କା କରୁଛି? କଂଗ୍ରେସର କ'ଣ ସେଥିରେ, ମାନେ ଯେଉଁ ଗଛରେ ବେଲ ପାଚିଲେ କାଉ ରଖି ଯାଏ ଯେଉଁ କୁହାଯାଏ, କଂଗ୍ରେସର ସେଥିରେ କ'ଣ ଯାଏ ଆସେ?
ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ ନୁହଁ। ଗୋଟାଏ ଡିଆଁରେ ଉପରକୁ ଯାଇପାରନ୍ତି ବା ଗୋଟାଏ ଡିଆଁରେ ପାହାଡ଼ରୁ ତଳକୁ ପଡ଼ିପାରନ୍ତି। ଅତୀତରେ ତାର ସବୁ ଉଦାହରଣ ରହିଛି।
7 ବର୍ଷ ତଳର ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣାରେ ଦୋଷୀ ସାବ୍ୟସ୍ତ ଅବସରପ୍ରାପ୍ତ ସେନା ଡାକ୍ତର ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ କାରାଦଣ୍ଡାଦେଶ। ପତ୍ନୀକୁ ମାରି 300 ଖଣ୍ଡ କରିଥିଲେ ଅବସରପ୍ରାପ୍ତ ସେନା ଡାକ୍ତର। ରାଜଧାନୀରେ ସେଦିନର ସେହି ବର୍ବରତା ବିରୋଧରେ ଦଣ୍ଡବିଧାନ କରିଛନ୍ତି ଭୁବନେଶ୍ୱର କୋର୍ଟ। ପାରିପାର୍ଶ୍ୱିକ ପ୍ରମାଣ, 24 ସାକ୍ଷୀଙ୍କ ବୟାନ ଏବଂ ମେଡିକାଲ ରିପୋର୍ଟ ଆଧାରରେ ଭୁବନେଶ୍ୱରସ୍ଥିତ ଜିଲ୍ଲା ଦୌରା ଜଜ୍ ଏହି ଦଣ୍ଡବିଧାନ କରିଛନ୍ତି। ସେପଟେ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସୋମନାଥଙ୍କ ଓକିଲ।
ହତ୍ୟା କରିଛନ୍ତି, ଏହା ଓଡ଼ିଶା କେବେ ପୁରା ଘଟିନଥିଲା କି ଘଟିବ ନାହିଁ। ତେଣୁ ଏଭଳି ଅପରାଧୀକୁ ମୋଟେ ଦୟା କରିବା ଉଚିତ ନୁହେଁ ବୋଲି ମୁଁ କୋର୍ଟରେ ଦୃଢ଼ ଉପସ୍ଥାପନ କରିଥିଲି। ତାପରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା, ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯାଇଥିଲା।
Don't tell anything. This is misbehavior. I will fall down, I may die. Okay, sir. Huh? Okay, sir, you are telling me jabardast. Please don't tell anything. This is misbehavior.
Narco ଟେଷ୍ଟକୁ ନା। ଛତିଶଗଡ଼ ହମିରପୁର ଡବଲ ମର୍ଡର ମାମଲାରେ ଫସିଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ହୋଇପାରିବନି ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ। କାରଣ ନାର୍କୋ ଟେଷ୍ଟ ପାଇଁ ପୋଲିସ ଯେଉଁ ଆବେଦନ କରିଥିଲା ତାକୁ ଖାରଜ କରିଦେଇଛନ୍ତି court. Chakradhar Nagar police narco test ଏବଂ ବ୍ରେନ୍ ମ୍ୟାପିଂ ପାଇଁ ରାୟଗଡ଼ ସିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା, କିନ୍ତୁ ସିଧାସଳଖ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଯେହେତୁ ଟେଷ୍ଟ ପାଇଁ ଅଭିଯୁକ୍ତ ଅନୁପ ସାଏ ରାଜି ହେଲେନି, ତେଣୁ ରାୟଗଡ଼ ସିଜେଏମ୍ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ବଡ଼ ଠାକୁରଙ୍କ ଜମି ଉପରେ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି। ଶହ ଶହ ଏକର ଜମି ବର୍ଷ ବର୍ଷ ଧରି ରହିଛି ଜବରଦଖଲକାରୀଙ୍କ କବ୍ଜାରେ। ଏମିତିକି ଜଗାର 25,000 ଏକର ଜାଗାର ରେକର୍ଡ ପତ୍ର ନାହିଁ। ଖୋଦ୍ ଆଇନ ମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି ଏ ତଥ୍ୟ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ରହିଛି ଶ୍ରୀ ଜଗନ୍ନାଥଙ୍କ 395 ଏକର ଜମି। ଶ୍ରୀ ଜଗନ୍ନାଥଙ୍କ 60,000 ଏକର ଜମିରୁ 34,000 ଏକର ଜମିର କାଗଜପତ୍ର ମନ୍ଦିର ପ୍ରଶାସନ ପାଖରେ ଅଛି। ପ୍ରଶ୍ନ ଉଠୁଛି, ବାକି 25,000 ଏକର ଜମିର ହିସାବ କାହିଁକି ରଖିନି ଶ୍ରୀମନ୍ଦିର ପ୍ରଶାସନ? ଏନେଇ ସୁପ୍ରିମକୋର୍ଟ ମଧ୍ୟ ଗତ ନଭେମ୍ବର 4ରେ ମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କ ସମ୍ପତ୍ତିର ତଥ୍ୟ ମାଗିଥିଲେ। ବଡ଼ କଥା ହେଉଛି, ଜଗାର ଜମି ଜବରଦଖଲରୁ ମୁକ୍ତ କରିବା ପାଇଁ ସରକାର ମାମଲା କରି ଚୁପ୍ ବସିଛନ୍ତି। ଇଞ୍ଚେ ଜମି ବି ମୁକ୍ତ କରିପାରିନାହାନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ।
ଲୋକଙ୍କ ପାଖରେ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ଏଭଳି ଲୋକଙ୍କ ପାଖରେ ଜମି ଅଛି, ଏମାନେ ବି ତାର ରିକଭରି କରିବା ଏମାନଙ୍କ ପାଖରେ ବି କଷ୍ଟ। କାହିଁକି ରାଜ୍ୟ ସରକାରଙ୍କର ସେଇ ଇଚ୍ଛା ଶକ୍ତି ତାଙ୍କର ନାହିଁ ଏବଂ ଯେଉଁଭଳି ଲୋକ ସବୁ ଜାଗା ମାନେ ସବୁ ରଖିଛନ୍ତି ସେମାନଙ୍କ ପାଖରେ ମାନେ ପହଞ୍ଚି ପାରିବେ ନାହିଁ।
କି ଗୋଟେ ସୁପ୍ରିମକୋର୍ଟର ଡେଡ଼ଲାଇନ୍ ରହିଛି ଏପ୍ରିଲ 2020 ସୁଦ୍ଧା ସବୁ ଆସିବା ପାଇଁ, ସୋ ତାକୁ ଆମେ କାର୍ଯ୍ୟକାରୀ କରିବା ନମ୍ବର ୱାନ୍। ଆଉ ନମ୍ବର ଟୁ, ଯେଉଁ ଜମିର ଅଲରେଡ଼ି ଆମର ROR ଅଛି, ତାର ରାଜଭାଗ ଆସେସମେଣ୍ଟ ଆଣ୍ଡ କଲେକ୍ସନ୍, ସେଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ସୂର୍ଯ୍ୟ ମନ୍ଦିର ଏବେ ବିପଦରେ। ଗର୍ଭଗୃହରେ ପୋତାଯାଇଥିବା ବାଲି 5 ମିଟର ତଳକୁ ଦବିଯିବା ସହିତ ଉପରି ଭାଗର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଦିଗର ପଥର ସବୁ ଝୁଲନ୍ତା ଅବସ୍ଥା ରହିଛି। ଯେକୌଣସି ମୁହୂର୍ତ୍ତରେ ବି ଖସିପାରେ ଏସବୁ ପଥର। ତେଣୁ 115 ବର୍ଷ ତଳେ ଭର୍ତ୍ତି କରାଯାଇଥିବା ବାଲିକୁ କାଢ଼ି ଯେତେ ଶୀଘ୍ର ମରାମତି କରାଯିବ ସେତେ ଭଲ ବୋଲି ମତ ପ୍ରକାଶ କରିଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ। ତା ସହିତ ଅନ୍ୟ ବିଶେଷଜ୍ଞମାନେ କହିଛନ୍ତି, ମନ୍ଦିର ଗର୍ଭଗୃହ ଷ୍ଟ୍ରକ୍ଚରକୁ ଷ୍ଟିଲ୍ ବିମ୍ ଦିଆଯାଇ ସୁରକ୍ଷା ନଦେଲେ ମନ୍ଦିର ଧ୍ୱଂସ ମୁଖକୁ ଚାଲିଯିବ ବୋଲି କହିଛନ୍ତି।
रिपोर्ट में देखी है, मंदिर की शिखर लगभग 7.5 मीटर डेप्थ से उसके बाद 12 मीटर पे लेवल है, लगभग 12.5, तो 5 मीटर अभी सैंड नीचे है। या तो इसे सैंड फिल कर दिया जाए या सैंड को निकाल के फटाफट रेस्टोरेशन का काम हो। तो हमें whatever we have to do, we have to do it quickly.
1905 में अंग्रेजों ने वहाँ पर जब रेत भरी, जब एक कोई रूलिंग बन जाती है तो उसको रूल आउट करने में ज़रूर समय लगता है, ये शायद यही कारण है। लेकिन 100 वर्ष से ज़्यादा हो गया है। एक जो छोटी टीम की बात हुई है, वो रिपोर्ट अगर आती है तो सरकार उस पर विचार करेगी।
ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ଜୀ ସିଏ ଉପରେ କୋଣାର୍କ ଉପରେ ତାଙ୍କର ନିଜର ଏକ ଇଚ୍ଛା ଅଛି, ଆଗ୍ରହ ଅଛି କୋଣାର୍କର ସଂରକ୍ଷଣ ପାଇଁ। ASI ଆମ ସହିତ proper, they are doing good coordination with us.
Bhubaneswar Apollo ହସ୍ପିଟାଲରେ ପୁଣି ହେଲା କାଡଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ପ୍ରତିରୋପଣ ପାଇଁ ଜଣେ ମହିଳାଙ୍କ ମୃତଦେହରୁ ଦୁଇଟି ଯାକ କିଡନୀ ସଂଗ୍ରହ କରାଯାଇଥିଲା। ସୂଚନା ମୁତାବକ 56 ବର୍ଷୀୟା ସୁଚିତ୍ରା ଦାସ ଗତ 23 ତାରିଖରେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ମହିଳାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ତାଙ୍କ ସ୍ୱାମୀଙ୍କର ଅନୁମତି କ୍ରମେ ଦୁଇଟି କିଡନୀ ସଂଗ୍ରହ କରାଯାଇଥିଲା। ସେଥିରୁ ଗୋଟିଏ ଆପୋଲୋରେ 55 ବର୍ଷୀୟ ଜଗନ୍ନାଥ ସୁରଙ୍କଠାରେ ପ୍ରତିରୋପଣ ହୋଇଥିବା ବେଳେ ଅନ୍ୟଟି ଭୁବନେଶ୍ୱର ଆମ୍ରି ହସ୍ପିଟାଲକୁ ଅନ୍ୟ ଏକ ରୋଗୀଙ୍କଠାରେ ପ୍ରତିରୋପଣ ପାଇଁ ପଠାଯାଇଥିଲା। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାରାଣୀ ପାତ୍ରଙ୍କ ମୃତ୍ୟୁ ପରେ ତାଙ୍କଠାରୁ ଦୁଇଟି କିଡନୀ ଆଣି କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ ଏହା ଆପୋଲୋ ହସ୍ପିଟାଲରେ ଏଭଳି ଦ୍ୱିତୀୟ ଘଟଣା।
ଅଙ୍ଗଦାନ ସମ୍ଭବ ହୋଇପାରିଛି। ମୃତ୍ୟୁ ପରେ ଯେଉଁ ଅଙ୍ଗ ଉଦ୍ଧାର କାର୍ଯ୍ୟକ୍ରମ ଏଗୁଡ଼ା ଅୟମାରମ୍ଭ ହେଲା, କିନ୍ତୁ ମୁଁ ଆଶା କରିବି ଯେ ଆଗାମୀ ଦିନମାନଙ୍କରେ ସରକାରଙ୍କ ତରଫରୁ ଆହୁରି ଯୋଜନା ଠିକ୍ ଭାବରେ ହେଉ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଆହୁରି କେତେ ସୁନ୍ଦର ହେଇଥାନ୍ତା ଯଦି ତାଙ୍କର ଲିଭରଟି ବି ଯାଇପାରିଥାନ୍ତା, ତାଙ୍କ ହାର୍ଟର ଭାଲ୍ଭ ଯଦି ଯାଇପାରିଥାନ୍ତା, ତାଙ୍କ ଇଣ୍ଟେଷ୍ଟାଇନ୍ ଯାଇପାରିଥାନ୍ତା, ତାଙ୍କ ଲଙ୍ଗସ୍ ଯାଇପାରିଥାନ୍ତା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଯାଇପାରିଥାନ୍ତା, ଆହୁରି ବଡ଼ ସଫଳତା ମିଳିଥାନ୍ତା ବୋଲି ଆମେ ଅନୁଭବ କରିଥାନ୍ତୁ।
ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ସିପିଆଇ ନେତା କହ୍ନୈୟା କୁମାରଙ୍କ ବିରୋଧରେ ଚାଲିବ ଦେଶଦ୍ରୋହ ମାମଲା। କହ୍ନୈୟାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଚଳାଇବାକୁ ଦିଲ୍ଲୀ ପୋଲିସକୁ କେଜରିୱାଲ ସରକାର ମଞ୍ଜୁର ପ୍ରଦାନ କରିଛନ୍ତି। 2016ରେ କହ୍ନୈୟା କୁମାର ଜେଏନ୍ୟୁରେ ଛାତ୍ର ସଂସଦ ସଭାପତି ଥିବାବେଳେ କ୍ୟାମ୍ପସ୍ ଭିତରେ ଏକ ଶୋଭାଯାତ୍ରାରେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଏହାପରେ ତାଙ୍କ ବିରୋଧରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲାରେ ପୋଲିସ କହ୍ନୈୟାଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଦେଶଦ୍ରୋହ ମାମଲା ଚାଲୁ କରିବାକୁ ହେଲେ ରାଜ୍ୟ ଗୃହ ବିଭାଗର ଅନୁମତି ଆବଶ୍ୟକ ଥିବାରୁ ଦିଲ୍ଲୀ ପୋଲିସ ଦିଲ୍ଲୀ ସରକାରଙ୍କ ଅନୁମତି ଲୋଡ଼ିଥିଲେ। ଦୀର୍ଘଦିନ ଧରି ଏହି ଆବେଦନ ଅଟକି ରହିଥିଲା। ଏନେଇ କେଜରିୱାଲ ସରକାରଙ୍କୁ ସମାଲୋଚନା ଶରବ୍ୟ ହେବାକୁ ବି ପଡ଼ିଥିଲା। ସେପଟେ ଏନେଇ କହ୍ନୈୟା କୁମାର ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
पहली बार मुकदमा में चार्जशीट तब हुआ जब हम चुनाव लड़ने वाले थे और अभी फिर से जो है बिहार का इलेक्शन होने वाला है। ये पूरा का पूरा मुकदमा जो है वो रचा गया है। राजनीतिक लाभ के लिए इसमें टालमटोल किया गया है। हम चाहते हैं कि स्पीडी ट्रायल हो ताकि देश को पता चले कि कैसे देशद्रोह जैसे, राजद्रोह जैसे कानून का दुरुपयोग किया जा रहा है।
ସେୟାର ବଜାରରେ କରୋନା ଭାଇରସର ଆତଙ୍କ। ଏକା ଦିନକେ 1428 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କ ବି 432 ପଏଣ୍ଟ ହ୍ରାସ ପାଇଥିଲା। ବିଏସ୍ଇ ସୂଚକାଙ୍କ 2872 ପଏଣ୍ଟ ହ୍ରାସ ପାଇ 38,297ରେ ପହଞ୍ଚିଥିଲା। ଫଳରେ ନିବେଶକାରୀଙ୍କୁ 5,50,000 କୋଟିର କ୍ଷତି ସହିବାକୁ ପଡୁଛି।